ନା, ଆଉ ଏ କଷ୍ଟ ସହି ହେବନି। ଆଜି ଯେମିତି ହେଲେ ବି ଆତ୍ମହତ୍ୟା କରିବାକୁ ପଡ଼ିବ। ଏ ଜୀବନ ବା ରଖି ଲାଭ କ'ଣ? ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି? ଯଦି ବାପା ଏ କଥା ଜାଣିବେ, ତାହେଲେ ସେ ତ ଭାଙ୍ଗି ପଡ଼ିବେ। ନା, ଏଥର ମୋର ସୁସାଇଡ଼ କରିଦେବା ଠିକ୍। ଆଉ ବଞ୍ଚିବିନି, ଆଉ ବଞ୍ଚି ହେବନି। ଏଥର ସୁସାଇଡ଼ କରିବି।
ଆରେ ରହ ଶୁଣୁ, ରହ।
ଛାଡ଼ିଦେ ମୋତେ ସାଙ୍ଗ, ଛାଡ଼ିଦେ ମୋତେ।
ଆରେ।
ଛାଡ଼ିଦେ ମୋତେ, ଛାଡ଼ିଦେ ମୋତେ, ଛାଡ଼ିଦେ ମୋତେ।
ଆରେ କ'ଣ ହେଇଛି କ'ଣ?
ଛାଡ଼ି।
ଆରେ ଛାଡ଼ ସେ ବୋଟଲ।
ଛାଡ଼ିଦେ ମୋତେ।
ଛାଡ଼ ପରା କହୁଛି।
ଛାଡ଼ିଦେ ମୋତେ, ମରିବାକୁ ଚାହୁଁଛି।
ଛାଡ଼। କାନ୍ଦୁଛୁ, ପୁଣି ହାତରେ ବିଷ ବୋଟଲ। କଥା କ'ଣ? କ'ଣ ହେଇଛି ତୋର?
ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ, ମୁଁ ବଞ୍ଚିବାକୁ ଚାହୁଁନି।
ବଞ୍ଚିବୁନୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆସିଲୁ, ଆସିଲୁ, ଯିବା ସିଆଡ଼େ, ଆମର ଫାଙ୍କାରେ ବସିକି କଥା ହବା।
ଛାଡ଼ିଦେ ମୋତେ। ନା, ମୋତେ ଛାଡ଼ିଦେ, ମୁଁ ମରିବାକୁ ଚାହୁଁଛି।
ଆରେ ତୁ ଚାଲ ସିଆଡ଼େ, ଆମେ ଫାଙ୍କାରେ ବସି କଥା ହବା କ'ଣ ଆ, ଆସିଲୁ, ଆମର ସେଇଠି ନିରଳାରେ ଗୋଟେ ଜାଗାରେ ବସିବା, କ'ଣ ହେଇଛି କଥା ହବା।
ଛାଡ଼ିଦେ ମୋତେ। ଛାଡ଼ିଦେ ମୋତେ ସାଙ୍ଗ।
ଆରେ ପୁଣି ସେଇ କଥା, ଆସିଲୁ, ଆସ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ।
ଆରେ ତୁ ଆସ ମୋ ସହିତ। ହଉ, ଆସିଲୁ ଏଠି, ଆ ଏଠି ବସ୍। କଥା କ'ଣ? କ'ଣ ହେଇଛି?
ଭୁଲ ହେଇଗଲା ସାଙ୍ଗ, ବହୁତ ବଡ଼ ଭୁଲ ହେଇଗଲା।
କାଇଁ, କ'ଣ ହେଲା କି?
ତୁ ତ ଜାଣିଛୁ ସାଙ୍ଗ, ମୁଁ ଅନଲାଇନରେ ଗେମ୍ ଖେଳି ପଇସା ବାଜି ଲଗାଏ।
ହଁ, ପଇସା ଲଗା ଆଉ ଜିତୁ, ହେଲେ ଅସୁବିଧା ତ କ'ଣ କହ।
ହଁ ସାଙ୍ଗ, ସେଇ ଜିତିବାର ଲୋଭ ଆଜି ମୋତେ କାଙ୍ଗାଳ କରିଦେଲା।
କାଙ୍ଗାଳ ବନେଇ ଦେଇଛି ମାନେ? ଆରେ ଖୋଲିକି କହ, ଖୋଲି କହିଲେ ତ ମୁଁ ଜାଣିବି।
ହଁ ରେ ସାଙ୍ଗ, ପ୍ରଥମେ ପ୍ରଥମେ ତ ମୁଁ 1000ରୁ 1500 ବାଜି ଲଗାଉଥିଲି ଆଉ ତାକୁ ବି ଜିତୁଥିଲି, ତୁ ଜାଣିଛୁ। ଆଉ ତାପରେ 5ରୁ 10 ହଜାର ବାଜି ଲଗେଇଲି, ତାକୁ ବି ଜିତିଲି। 50,000ରୁ ଲକ୍ଷେ ଲଗାଇଲି, ତାକୁ ବି ଜିତିଲି। ଯେତେବେଳେ ମୋ ଜିତିବା 1000ରୁ ଯାଇ ଲକ୍ଷରେ ପହଞ୍ଚିଲା, ସେତେବେଳେ ମୋ ମନରେ ଲୋଭ ହେଇଗଲା ସାଙ୍ଗ। ଆଉ ସେଇ ଲୋଭରେ ମୁଁ ଆଗ ପଛ କିଛି ନ ଭାବି 10 ଲକ୍ଷ ଟଙ୍କା ବାଜି ଲଗାଇଦେଲି।
10 ଲକ୍ଷ? କ'ଣ ତୁ କହୁଛୁ?
ହଁ ସାଙ୍ଗ, ଆଉ ସେଇ 10 ଲକ୍ଷ ଟଙ୍କା ବାଜି ଲଗେଇ ମୁଁ ହାରିଗଲି ସାଙ୍ଗ।
ତୁ ଏ କ'ଣ କହୁଛୁ ସାଙ୍ଗ?
ହଁ ସାଙ୍ଗ, ଆମ ବ୍ୟାଙ୍କରୁ ଲୋନ୍ ଆଣି ବାଜି ଲଗେଇଥିଲି ବୋଲି ବ୍ୟାଙ୍କ ବାଲା ମୋତେ ବସେଇ ଉଠେଇ ଦେଉନାହାନ୍ତି।
ସିଧା 10 ଲକ୍ଷ ଟଙ୍କା ଲଗେଇଦେଲୁ ଗେମ୍ରେ? ଆରେ ଯିଏ 10 ଟଙ୍କା ପକେଟରୁ ବାହାର କରେନି, ସେ ପୁଣି 10 ଲକ୍ଷ ଟଙ୍କା ଗେମ୍ରେ ବାଜି ଲଗେଇ ହାରିଗଲା।
ଆଉ ହଁ, ଠିକ୍ ସେଇଥିପାଇଁ ମୋତେ ବ୍ୟାଙ୍କ ବାଲା ୱାର୍ଣ୍ଣିଂ ଦେଇଛନ୍ତି, ଯଦି ମୁଁ ଠିକ୍ ସମୟରେ ପଇସା ନ ଦିଏ ତାହେଲେ ସେ ମୋ ଘର ବାଡ଼ି ସବୁ ନିଲାମ କରି ନେଇଯିବେ। ତୁ ତ ବାପାଙ୍କୁ ଜାଣିଛୁ, ଯଦି ବାପା ଏ କଥା ଜାଣନ୍ତି ତାହେଲେ ସେ ଭାଙ୍ଗି ପଡ଼ିବେ ସାଙ୍ଗ। ଆଉ ଠିକ୍ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଜି ସୁଇସାଇଡ଼୍ କରିବି।
ଆରେ ପୁଣି ସେ ବାତ୍ରା ଭଳିଆ ହନି। ଦେଖ ସାଙ୍ଗ, ତୁ ତମ ଘରର ଗୋଟେ ବୋଲି ପୁଅ। ତୁ ଯାହା କରୁଛୁ ଆଗ ପଛ ସବୁ ଭାବିଚିନ୍ତି କରୁଛୁ ତ? ତୁ ଗୋଟିଏ ଭୁଲ କରୁଛୁ, ଯେଉଁଥିପାଇଁ ତୁ ଆଜି ଏ ଜାଗାରେ ଅଛୁ। ତୁ କ'ଣ ଚାହୁଁଛୁ ପୁଣି ଆଉ ଗୋଟେ ଭୁଲ କରି ତୋ ଘର ପରିବାର ଲୋକଙ୍କୁ ଶାସ୍ତି ଦେବା ପାଇଁ? ଶୁଣ ସାଙ୍ଗ, ମରିଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ତାହେଲେ ଆଜି ତ ଏ ଦୁନିଆରେ କେହି ବି ଲୋକ ନଥାନ୍ତେ। କାରଣ ମଣିଷ ମାତ୍ରେ ହିଁ ଭୁଲ। ଆଉ ଜାଣିଛୁ, ଏ ଦୁନିଆରେ ନା ଦୁଇ ପ୍ରକାର ଲୋକ ଥାଆନ୍ତି। ଆଉ ପ୍ରଥମ, ଯେ ସମସ୍ୟାକୁ ଡରି ମରିଯାଆନ୍ତି, ଠିକ୍ ତୋରି ଭଳି। ଆଉ ଦ୍ୱିତୀୟ, ଯିଏ ସମସ୍ୟାକୁ ସମାଧାନ କରି ନିଜକୁ ନୂଆ ଜୀବନ ଦିଅନ୍ତି। ଆଉ ଶୁଣ, ଏବେ ତୋ ପାଖରେ ଦୁଇଟା ରାସ୍ତା: ବିଷ ପିଇ ମର, ନହେଲେ ସମସ୍ୟାର ସମାଧାନ କର। ମୁଁ ଏବେ ଆସୁଛି।